ଦେଖନ୍ତୁ, SOP ଅନୁସାରେ ଆମର ରବିବାର ବନ୍ଦ ରହିବ। ଏଇଟା ଏଇଥିପାଇଁ କରାଯାଇଛି ଯେ ଯେହେତୁ ଭକ୍ତ, ବହୁତ ଭକ୍ତ, ବର୍ତ୍ତମାନ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, କୌଣସି ନେଗେଟିଭ୍ ରିପୋର୍ଟ ଏଟସେଟ୍ରା କୌଣସି ଇନସିଷ୍ଟ ଅପନ୍ କରାଯାଉନି। ସୋ ବହୁତ ଭକ୍ତ ଦର୍ଶନ କରିବେ। ସୋ ତାକୁ ଆମର ରଖାଯାଇଛି ସଣ୍ଡେ, ପ୍ରତ୍ୟେକ ରବିବାର ମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେମିତି 1 ତାରିଖ, 2 ତାରିଖ ଆପଣଙ୍କର ଦର୍ଶନ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ, ସେମିତି 100% ସେଟା ଦର୍ଶନ ବନ୍ଦ ରହିବ। ସୋ ସେଦିନ ମନ୍ଦିର ସାନିଟାଇଜେସନ୍ କାମ ରହିବ। ସୋ ସେଇଟା ଆମେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କୁ ଅନୁରୋଧ କରାଯାଇଛି, ସେ ମଧ୍ୟ ସେଟା ଟେକଅପ୍ କରିବେ ଏଭ୍ରି ସଣ୍ଡେ।
ଆମ ସହିତ ଅଛନ୍ତି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ଶୃଙ୍ଖଳିତ ଦର୍ଶନ ଏବଂ ଯେଉଁ କର୍ପସ୍ ଫଣ୍ଡ, ଆପଣ ଜାଣିଛନ୍ତି ପୂର୍ବରୁ 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରୁ ଆସିଥିଲା ଏବଂ ତାହା ଟେମ୍ପୁଲ ଫଣ୍ଡ, ଫାଉଣ୍ଡେସନ ଫଣ୍ଡ ଏବଂ କର୍ପସ୍ ଫଣ୍ଡରେ ଡିପୋଜିଟ୍ କରାଯାଇଥିଲା। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ସାର୍, ଆଉ ଗୋଟିଏ ଦିନ ପରେ ଦର୍ଶନ ଶୃଙ୍ଖଳିତ ହେବା ପାଇଁ ଯେଉଁ ଯୋଜନା କରାଯାଇଛି, କ'ଣ କ'ଣ ସବୁ ବ୍ୟାରିୟର ରହିଯାଇଛି ଏବଂ ସେ ବ୍ୟାରିୟର ଗୁଡ଼ିକ କ'ଣ ସବୁ?
ଦେଖନ୍ତୁ, 10 ମାସ ପରେ ତ ଓପନ୍ ହେଇଯାଉଛି ଏଇଟା। ଆମର କୌଣସି ଏବେ ଯେଉଁ ରହିଛି ରେଷ୍ଟ୍ରିକ୍ସନ୍ କୋଭିଡ଼ ନେଗେଟିଭ୍ ରିପୋର୍ଟ ଆଣିବା ପାଇଁ, ସେଇଟା ଆଉ ଦରକାର ପଡ଼ିବ ନାହିଁ କି କୌଣସି ପରିଚୟ ପତ୍ର ମଧ୍ୟ ଦରକାର ନାହିଁ। ସୋ ସେମାନେ ଆସିପାରିବେ। ଆମର ସକାଳ 7ରୁ ଦର୍ଶନ ସେପଟୁ କ୍ୟୁ ଆରମ୍ଭ ହେବ ମାର୍କେଟ ଛକରୁ। ଆସିଲା ପରେ ସେମାନେ ଲାଇନ୍ରେ ଆସିବେ। ଲାଇନ୍ରେ ଆସିଲା ପରେ ଆମର ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଯେଉଁଟା ରହିଛି ମନ୍ଦିର କାର୍ଯ୍ୟାଳୟ ପାଖରେ, ସେଠି ସେମାନେ ତାଙ୍କର ଜୋତା, ମୋବାଇଲ ରଖିଲା ପରେ ତାପରେ ଥର୍ମାଲ ସ୍କାନିଂ, ଆମର ପର୍ସନାଲ ଥିବେ, ଥର୍ମାଲ ସ୍କାନିଂ ସେଠି କରିବେ। ତତ୍ପରେ ପରେ ସେ କିଓସ୍କ ପାଖରେ ଅଟୋ ସାନିଟାଇଜର ରହିଛି ଯେଉଁ ମେସିନ୍, ସେଥିରେ ଅଟୋ ହ୍ୟାଣ୍ଡ ସାନିଟାଇଜେସନ୍ ସେମାନେ କରିକି ଆମର ଟେନସଲ୍ ଫ୍ୟାବ୍ରିକ୍ କ୍ୟୁରେ ସେମାନେ ଜଏନ୍ କରିବେ। ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିକି ଉତ୍ତର ଦ୍ୱାର ମାଧ୍ୟମରେ ସେମାନେ ପ୍ରସ୍ଥାନ କରିବେ।
ସାର୍, ଥର୍ମାଲ ସ୍କାନିଂ ଯେଉଁ କରାଯିବ, ସେଥିରେ ଯାହାର ଜ୍ୱର ଅଧିକ ମାତ୍ରାରେ ରହିବ କି ସେଇ ଯଦି ସେଇ ପାର୍ଟଟା ରହିବ, ତାହେଲେ ତାକୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ଦିଆଯିବ ନା ନାହିଁ?
ଦେଖନ୍ତୁ, ସେଇଟା ଆଗରୁ ବି ଆମର ଯେତେବେଳେ ଥର୍ମାଲ ସ୍କାନିଂ ହେଉଥିଲା, ଯେଉଁମାନଙ୍କର ହାଇ ଟେମ୍ପରେଚର ଜେନେରାଲି 100+ ରହୁଥିଲା, ସେଇଟା ସେମାନଙ୍କୁ ଆମେ ଅଲଗା ରଖୁଥିଲୁ ଆଣ୍ଡ ତାଙ୍କୁ ମେଡ଼ିକାଲକୁ ରେଫର କରୁଥିଲୁ। ସୋ ସେ ପ୍ରାକ୍ଟିସ୍ ମଧ୍ୟ ଫଲୋ କରାଯିବ।
ସାର୍, ଯଦି ଯେଉଁ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜନ୍, ତାଙ୍କ ପାଇଁ ସାର୍ କେଉଁ ଜାଗାରେ ଲାଇନ୍ କରାଯିବ? ଏବଂ ସବୁଠୁ ବଡ଼ କଥା ହେଉଛି, ସିନିୟର ସିଟିଜନ୍କୁ ସାହାଯ୍ୟ କରିବା ପାଇଁ ଯାତ୍ରୀ ସହାୟକ ରହିବେ ନା ନାହିଁ, ତାଙ୍କ ପରିବାର ଲୋକ ରହିବେ?
ଦିବ୍ୟାଙ୍ଗ, ଆପଣଙ୍କର ସିନିୟର ସିଟିଜେନ୍ ଆଉ ଦିବ୍ୟାଙ୍ଗ ପାଇଁ ଗୋଟେ ସେପାରେଟ୍ କ୍ୟୁ ରହିବ। ଆମର ଯେଉଁଟା ନର୍ମାଲି ସେମାନେ ଆସିବେ, ଆସିଲା ପରେ ଏପଟେ ଯେଉଁ ଇଏ ପରେ ଆପଣ ଜୋତା ଷ୍ଟାଣ୍ଡ ଆଉ ପରେ ରଖିଲା ପରେ ତାଙ୍କର ଯେଉଁଟା ରହୁଛି ଏଠି କିଓସ୍କ, ଆମର କିଓସ୍କ ପରେ ପରେ ଯେଉଁଟା ରହୁଛି, ସେପାରେଟ୍ କ୍ୟୁ ଗୋଟେ ରହିବ ସେଥିପାଇଁ ସେଠି।
ସାର୍, କିଭଳି ପୁରା ବ୍ୟବସ୍ଥା କିଭଳି ଭାବେ ରହିବ? ଯେଉଁ ପୂର୍ବରୁ SOP ରହୁଥିଲା, ଯେଉଁ ଗୁଡ଼ିକ ନ ନେବା ପାଇଁ ତାକୁ ଆହ୍ୱାନ କରିବେ ଏବଂ ରବିବାର କାହିଁକି ବନ୍ଦ କରାଯିବ? ରବିବାର ତ ବିଶେଷ କରି ପର୍ଯ୍ୟଟନ ସହର, ଅଧିକ ଗହଳି ରହିଥାଏ ରବିବାର।
ଦେଖନ୍ତୁ, SOP ଅନୁସାରେ ଆମର ରବିବାର ବନ୍ଦ ରହିବ। ଏଇଟା ଏଇଥିପାଇଁ କରାଯାଇଛି ଯେ ଯେହେତୁ ଭକ୍ତ, ବହୁତ ଭକ୍ତ, ବର୍ତ୍ତମାନ କୌଣସି ରେଷ୍ଟ୍ରିକ୍ସନ୍ସ ନାହିଁ, କୌଣସି ନେଗେଟିଭ୍ ରିପୋର୍ଟ ଏଟସେଟ୍ରା କୌଣସି ଇନସିଷ୍ଟ ଅପନ୍ କରାଯାଉନି। ସୋ ବହୁତ ଭକ୍ତ ଦର୍ଶନ କରିବେ। ସୋ ତାକୁ ଆମର ରଖାଯାଇଛି ସଣ୍ଡେ, ପ୍ରତ୍ୟେକ ରବିବାର ମନ୍ଦିର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେମିତି 1 ତାରିଖ, 2 ତାରିଖ ଆପଣଙ୍କର ଦର୍ଶନ ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ, ସେମିତି 100% ସେଟା ଦର୍ଶନ ବନ୍ଦ ରହିବ। ସୋ ସେଦିନ ମନ୍ଦିର ସାନିଟାଇଜେସନ୍ କାମ ରହିବ। ସୋ ସେଇଟା ଆମେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କୁ ଅନୁରୋଧ କରାଯାଇଛି, ସେ ମଧ୍ୟ ସେଟା ଟେକଅପ୍ କରିବେ ଏଭ୍ରି ସଣ୍ଡେ।
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱର ବିଷୟ ରହୁଛି, 11 କୋଟି ଟଙ୍କା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାହା ବିସ୍ତୃତ ଭାବେ ଜାଣିବାକୁ ଚାହିଁବି।
ହଁ, 11 କୋଟି। ଦେଖନ୍ତୁ, ଆମର ଏଇଟା ହେଉଛି କର୍ପସ୍ ଫଣ୍ଡ। କର୍ପସ୍ ଫଣ୍ଡ ମାନେ ମନ୍ଦିରର ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟା ଲ୍ୟାଣ୍ଡେଡ଼ ପ୍ରପର୍ଟି ଯେଉଁଟା ରହୁଛି, ଜମି ଜମା ରିଲେଟେଡ଼୍ ଜିନିଷ ରହିଛି। ସେଥିରେ ବ୍ୟକ୍ତିଗତ ଭାବରେ କୌଣସି ଜମି ଯଦି କାହାକୁ ବିକ୍ରି ହେଇଛି କି କୌଣସି କମ୍ପାନୀକୁ ଦିଆଯାଇଛି କିମ୍ବା କୌଣସି ସରକାରଙ୍କ ମାଧ୍ୟମରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯାଇଛି, ସୋ ସେ ଜମିର ଯେଉଁ ପଇସା ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆସେ, ସେ ପଇସାଟା ଆମେ ଫିକ୍ସଡ ଡିପୋଜିଟ୍ ଆକାରରେ କର୍ପସ୍ ଫଣ୍ଡରେ ରଖିଥାଉ। ସୋ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମର କର୍ପସ୍ ଫଣ୍ଡରେ 259 କୋଟି ଟଙ୍କା ବିଗତ ମାର୍ଚ୍ଚ 20ରେ ଆମେ ରଖିଥିଲୁ। ସୋ ତାପରେ ଏବେ ଯେଉଁ ଟଙ୍କାଟା ଏଇ ବର୍ଷ ଯେଉଁଟା ଆସିଛି 11 କୋଟି ଟଙ୍କା, ସେଇ 11 କୋଟି 66 ଲକ୍ଷ ଟଙ୍କାକୁ ଆମେ 21 ତାରିଖ ଦିନ ଟେଣ୍ଡର ଆହ୍ୱାନ କରିଛୁ ସମସ୍ତ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯେଉଁଠି ଆମର 10ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ବର୍ତ୍ତମାନ ଅଛନ୍ତି। ସୋ ତାଙ୍କୁ ଆମେ ଆହ୍ୱାନ କରିଛୁ। ଆମର ୱେବସାଇଟ୍ରେ ମଧ୍ୟ ଏଟା ପବ୍ଲିଶ ହେଇଛି। ସୋ ସେଇଥିରେ ଯେଉଁମାନେ ହାଏଷ୍ଟ ଡିପୋଜିଟ୍, ଯିଏ ଇଣ୍ଟରେଷ୍ଟ ଫିକ୍ସଡ ଡିପୋଜିଟ୍ର ଇଣ୍ଟରେଷ୍ଟ ଯିଏ ହାଏଷ୍ଟ ଦେବେ, ତାପରେ ସେଇଟା ଆମର ଫାଇନାନ୍ସ ସବ୍ କମିଟି।
ଆଗାମୀ 21 ତାରିଖ ମାନେ ଆଉ ଗୋଟେ ଦିନ ପରେ।
ହଁ, 21 ତାରିଖ 11ଟାରେ ଅଛି, ସେଟା ରଖାଯାଇଛି।
ସାର୍, ସବୁଠୁ ବଡ଼ କଥା ହେଲା କର୍ପସ୍ ଫଣ୍ଡ ଆପଣ ୟେସ୍ ବ୍ୟାଙ୍କରୁ ଯେଉଁ କେତେ ଟଙ୍କା ପାଖାପାଖି ଆସିଥିଲା ଏବଂ ତାହା କିଭଳି ଭାବେ କେଉଁ କେଉଁ ଫଣ୍ଡରେ ବିଶେଷ କରି ରହିଥିଲା?
ୟେସ୍ ବ୍ୟାଙ୍କରୁ ଆମର 592 କୋଟି ଆସିଥିଲା। ତାପରେ ଆମର ନିଜସ୍ୱ ଫଣ୍ଡ ଯେଉଁଟା ଅଲଗା ଥିଲା, ସରପ୍ଲସ୍ ଫଣ୍ଡସ୍ ଯେଉଁଟା, ତାର ମଧ୍ୟ ଆମେ 10 କୋଟି ପାଖାପାଖି ଥିଲା। ସୋ ଏମିତି 592 ପ୍ଲସ୍ 10 କ୍ରୋର୍ସ, 602 କ୍ରୋର୍ସ ବର୍ତ୍ତମାନ ବିଭିନ୍ନ ଫିକ୍ସଡ ଡିପୋଜିଟ୍ ଆକାରରେ ଅଛି, ଯେଉଁଥିରୁ କି ଆପଣଙ୍କର ଫାଉଣ୍ଡେସନ୍ ଫଣ୍ଡ, ଯେଉଁଟାକି ହୁଣ୍ଡି ପଇସା, ସେଇଟା ଆମର State Bank of India main branch ପୁରୀରେ ଅଛି 102 କୋଟି ଟଙ୍କା। ତାପରେ 259 କୋଟି ଟଙ୍କା କର୍ପସ୍ ଫଣ୍ଡ ଆମର ଉଭୟ ୟୁନିୟନ୍ ବ୍ୟାଙ୍କ ଓ ବ୍ୟାଙ୍କ ଅଫ୍ ବରୋଦା ପୁରୀ ବ୍ରାଞ୍ଚରେ ରହିଛି। ଆଉ ବାକି ଯେଉଁ 240 କୋଟି ଟଙ୍କା ରହିଲା ଆମର ଟେମ୍ପଲ୍ ଫଣ୍ଡ, ମନ୍ଦିରର ନିଜର ଫଣ୍ଡ, ସୋ ସେ ଫଣ୍ଡଟା ଆମର କିଛି ଫଣ୍ଡସ୍ ଅଛି, 42 କୋଟି ଆପଣଙ୍କର ଅଛି ୟୁନିୟନ୍ ବ୍ୟାଙ୍କରେ, ଆଉ ବାକି ବାଲାନ୍ସଟା ଆପଣଙ୍କର ବ୍ୟାଙ୍କ ଅଫ୍ ବରୋଦାରେ ଅଛି।
ଆପଣ ଶେଷରେ ଆଶା କରିବେ ଯେ ଯେଉଁ 30,000 ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ଆଉ ଗୋଟେ ଦିନ ପରେ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରନ୍ତୁ ଏବଂ ଏଇ କରୋନା କଟକଣା ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯିବ?
ନିଶ୍ଚୟ, ନିଶ୍ଚୟ ସେଟା ରହିବ। ଅଲ୍ଟି ସୁନର ଦେନ୍ ଲେଟର୍ ଏଟା ଟୋଟାଲ୍ ରହିବ। ଆମର ପରିସ୍ଥିତି ଦେଖିକି ଆମେ ଷ୍ଟେଜ୍ ବାଇ ଷ୍ଟେଜ୍, ଆପଣ ଦେଖିଥିବେ ଯେମିତି 23 ତାରିଖ ପରଠୁ ଆରମ୍ଭ ହେଇଛି, ଡିସେମ୍ବର 23ରୁ କ୍ରମାନ୍ୱୟରେ ଆମେ ବିଭିନ୍ନ ଏକ୍ସପେରିମେଣ୍ଟ ଫେଜ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ କ'ଣ କ'ଣ ଆସିପାରେ, ସେସବୁକୁ ଆମର ଏକ୍ସପିରିଏନ୍ସ ମାଧ୍ୟମରେ ଆପଣଙ୍କର ଗତକାଲି ଜିଲ୍ଲାପାଳ ଗୋଟେ ମିଟିଂ ନେଇଥିଲେ, ପ୍ରତିହାରୀ ନିଯୋଗର ସଭାପତି, ସେକ୍ରେଟାରୀ, ସୁଆର ମହାସୁଆର ନିଯୋଗର ସେକ୍ରେଟାରୀ, ତାଙ୍କର ସଦସ୍ୟମାନଙ୍କ ସହିତ ନିଆ ହେଇଥିଲା, ଯେଉଁଥିରେ ସମସ୍ତଙ୍କର ସହଯୋଗ କାମନା କରାଯାଇଥିଲା। ଆପଣଙ୍କର ଦେଖନ୍ତୁ, ପ୍ରତିହାରୀମାନେ ଯେଉଁମାନେ ମେନ୍ ଦାୟିତ୍ୱ ରହୁଛି ଡିସିପ୍ଲିନ୍ ମେଣ୍ଟେନ୍ କରିବା ମନ୍ଦିର ଭିତରେ, ସେମାନଙ୍କୁ ଚାରୋଟି ଫେଜ୍ରେ ସେମାନେ ସେଠି ଡ୍ୟୁଟି କରୁଛନ୍ତି। ପାଖାପାଖି 14 ଜଣ ଲେଖା ପ୍ରତ୍ୟେକ ସିଫ୍ଟରେ କରୁଛନ୍ତି। ସୋ ତାଙ୍କର ପାଖାପାଖି 52 ଜଣ ପ୍ରତିହାରୀ ପ୍ଲସ୍ 4 ଜଣ ସୁପରଭାଇଜର, ଏମିତି 56 ଜଣ ତାଙ୍କ ଏନଗେଜ୍ ଅଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହୁଛି ବିଭିନ୍ନ ଆପଣଙ୍କର ମେନ୍ ଦ୍ୱାର, ମନ୍ଦିରର ଇନର ଦ୍ୱାର ଗୁଡ଼ାକରେ, ସାତପାହାଚ ଦ୍ୱାରଠୁ ଆରମ୍ଭ କରିକି ବେରନ ଦ୍ୱାର, ଭିତର କାଠ, ବାହାର କାଠ, ଏ ଜୟ ବିଜୟ ଦ୍ୱାର, ଏସବୁ ଜାଗାରେ ସେମାନଙ୍କର ଡିପ୍ଲୟମେଣ୍ଟ, ଜାଲି ଦ୍ୱାର, ଏସବୁ ଦ୍ୱାରରେ ସେମାନେ ରହିଥାନ୍ତି। ଆଣ୍ଡ ଭକ୍ତ କଂଗ୍ରିଗେସନ୍ ନ ହେବେ କୌଣସି ଜାଗାରେ କନଷ୍ଟାଣ୍ଟଲି, ସୋ ସେଥିପାଇଁ ସେ ଦୃଷ୍ଟିରେ ଦେବେ, ଶୀଘ୍ର ଦର୍ଶନ କରିବେ ଆଉ ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଓ ତାପରେ ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ।
ଆପଣ ଶୁଣୁଥିଲେ ଯେ ରବିବାର ଯେହେତୁ ପର୍ଯ୍ୟଟନ ସହର ପୁରୀରେ ରବିବାର ବ୍ୟାପକ ମାତ୍ରାରେ ଗହଳି ଚହଳି ଲାଗିଥାଏ, କିନ୍ତୁ ରବିବାରକୁ ଦର୍ଶନ ବନ୍ଦ ରଖାଯାଉଛି ଏବଂ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜନ୍ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେମାନେ ସ୍ୱତନ୍ତ୍ର ଲାଇନରେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କର ଅତି ନିକଟରୁ ଦର୍ଶନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଗାମୀ ଭବିଷ୍ୟତରେ କିଭଳି ଭାବେ ଶୃଙ୍ଖଳିତ ଭାବେ ସାଧାରଣ ଦର୍ଶନ ଭଳି, ପୂର୍ବ ଭଳି ଦର୍ଶନ କିଭଳି ଭାବେ ହେବ, ତା ଉପରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।